ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଅତି ସୁନ୍ଦର କବିତା। କବିତାଟିର ଶୀର୍ଷକ ରହିଛି ଶରତର ଶୁଭ ଆଗମନେ। କବିତାଟି ଶୁଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି ତେବେ ଆଉ ସବସ୍କ୍ରାଇବ୍ କରିବାର ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଇଭଳି ଭଲ ଭଲ କବିତା ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ବର୍ତ୍ତମାନ କବିତାଟି ମୋର ସ୍ୱରଚିତ କବିତା। ଏ କବିତାଟିକୁ ମୁଁ ନିଜ କଣ୍ଠରେ ଆପଣମାନଙ୍କୁ ଗାଇ ଶୁଣାଉଛି। କବିତାଟିର ଶୀର୍ଷକ ରହିଛି ଶରତର ଶୁଭ ଆଗମନେ। ଶରତ ଆସିଛି ଦେଖ ମରତ ଭୁବନେ, ଖେଳେ କାଶ ତଣ୍ଡି ଦେଖ ଧୀର ସମୀରଣେ, ନୀଳ ଆକାଶ ପ୍ରାଙ୍ଗଣେ, ଖଣ୍ଡ ଖଣ୍ଡ ଧଳା ମେଘ ସଜାଇ ଯତନେ। ନୀଳ ପାଟ ପିନ୍ଧି ଆଜ ଏ ଧରଣୀ ରାଣୀ, ସଜାଇଛି ରୂପ ତାର ମନ ନିଏ ଟାଣି, ହେନା ଜୁଇ ସେ ଫାଳିରେ। ବେଶ ହୋଇଅଛି ନବ ବଧୂ ପୁଲକରେ। ଶରତ ଚାନ୍ଦର ଯେଉଁ ରୂପେଲି କିରଣ, କରିନିଏ ଚୋରି ଏଠି ସଭିଙ୍କର ମନ, ନିରିମଳ ତରୁବନ। ଭାବୁକ ପ୍ରେମିକ ପାଇଁ ଅଟେ ବରଦାନ। ଦେଖ ଦେଖ ଶୋଭା ଚହଟଇ ଦଶ ଦିଗ, ମରତେ ଖେଳଇ ସତେ ସୁଷମା ସରଗ, ମନେ ବଢ଼ଇ ଆବେଗ। ତନୁ ମନ ହୋଇଯାଏ ତା ସାଙ୍ଗେ ସଂଯୋଗ, ମନେ ବଢ଼ଇ ଆବେଗ। ତନୁ ମନ ହୋଇଯାଏ ତା ସାଙ୍ଗେ ସଂଯୋଗ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି କବିତାଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଗୋଟିଏ ସୁନ୍ଦର କବିତା ନେଇ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।